ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପାକିସ୍ତାନରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଆତଙ୍କବାଦୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହିଁ ପାକିସ୍ତାନ। ଫଳରେ ପାକିସ୍ତାନର ଉଦାସୀନତାକୁ ନେଇ କ୍ଷୁବ୍ଧ ଆମେରିକା। ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ପାଇଁ ଆମେରିକା ଚାପ ପ୍ରୟୋଗ କରୁଛି। ବୁଧବାର ଆମେରିକାର ପରରାଷ୍ଟ୍ର ସଚିବ ଦକ୍ଷିଣ ଏସିଆ ଗସ୍ତ କରିଛନ୍ତି। ପାକିସ୍ତାନରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବା ଉଦ୍ଦେଶ୍ୟରେ ଏହି ଗସ୍ତ କରିଛନ୍ତି ଆମେରିକା ପରରାଷ୍ଟ୍ର ସଚିବ। ସେପଟେ ଧନଶାଳୀ ସାଉଦି ଆରବ ବାରମ୍ବାର ଯୁଦ୍ଧରେ ୟେମେନଠାରୁ ପରାସ୍ତ ହେଉଛି। ବିଶାଳ ସେନା ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ କାହିଁକି ଯୁଦ୍ଧରେ ବିଜୟ ହୋଇପାରୁନାହିଁ ସାଉଦି ଆରବ? ଶେଷରେ ଦେଖିବା ସୁଗାର ଡାଡିଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଦେଖିବା ଆଜିର ଦେଶ ଦୁନିଆ ବିଶେଷ। ଆଜିଠାରୁ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓଙ୍କର ଦକ୍ଷିଣ ଏସିଆ ଗସ୍ତ ଆରମ୍ଭ ହୋଇଛି। ପାକିସ୍ତାନର ଛତ୍ରଛାୟାରେ ଚାଲିଥିବା ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ଏବଂ ଭାରତ ସହିତ ସମ୍ପର୍କ ମଜବୁତ କରିବା ହେଉଛି ତାଙ୍କ ଗସ୍ତର ମୂଳ ଉଦ୍ଦେଶ୍ୟ। ଉଭୟ ଦେଶର ନେତାମାନଙ୍କ ଭିତରେ ଆଲୋଚନା ହୋଇଛି। ଏବେ ମାଇକ୍ ପମ୍ପିଓଙ୍କ ଦକ୍ଷିଣ ଏସିଆ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାରେ ପାକିସ୍ତାନର ଉଦାସୀନତାକୁ ନେଇ କ୍ଷୁବ୍ଧ ଆମେରିକା। ସେପଟେ ଇଣ୍ଡୋ ପ୍ୟାସିଫିକ୍ ଅଞ୍ଚଳରେ ଚୀନର ପ୍ରଭାବକୁ ରୋକିବା ପାଇଁ ଆମେରିକା ଚଲାଇଛି ରୀତିମତ ଉଦ୍ୟମ। ସେଥିପାଇଁ ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଏବେ ଦକ୍ଷିଣ ଏସିଆ ଗସ୍ତରେ। ବୁଧବାର ପମ୍ପିଓଙ୍କ ସହିତ ଆମେରିକା ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଜୋସେଫ ଇସଲାମାବାଦର ନୁର ଖାନ ଏୟାରବେସ୍ରେ ସ୍ୱାଗତ କରିଥିଲେ। ଉଭୟ ନେତାଙ୍କର ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମେହମୁଦ କୁରେସିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇଛି। ଏହା ମାଇକ୍ ପମ୍ପିଓଙ୍କ ଏକଦିନିଆ ପାକିସ୍ତାନ ଗସ୍ତ। ପମ୍ପିଓଙ୍କ ପାକିସ୍ତାନ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାକିସ୍ତାନ ଓ ଆମେରିକା ମଧ୍ୟରେ ସମ୍ପର୍କ ସୁଧାରିବା। ଏହା ସହିତ ଯୁଦ୍ଧ ବିଧ୍ୱସ୍ତ ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟାକୁ ପୁଣି ଆରମ୍ଭ କରିବା। କୂଟନୈତିକ ସ୍ତରରେ ପାକିସ୍ତାନଠାରୁ ଦୂରେଇ ଯିବା ପରେ ଆମେରିକା ଏବେ ଭାରତର ଅତି ନିକଟତର ହେବାରେ ଲାଗିଛି। ପୁଣି ନୂଆ ରଣନୀତି ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକାର ପଶ୍ଚିମ ସମୁଦ୍ର ତଟରୁ ଆରମ୍ଭ କରି ଭାରତର ପଶ୍ଚିମ ସମୁଦ୍ର ତଟ ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିବା ଲକ୍ଷ୍ୟରେ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଚୀନ ସହିତ ପାକିସ୍ତାନର ବନ୍ଧୁତା ବଢ଼ିବା ଏବଂ ଚୀନର ଘୋର ପ୍ରତିଦ୍ୱନ୍ଦ୍ୱୀ ବୋଲାଉଥିବା ଭାରତ ଆର୍ଥିକ ଭାବରେ ସୁଦୃଢ଼ ହେବା ଉପରେ ନଜର ରଖିଛି ଆମେରିକା। ସେଇଥିପାଇଁ ମାଇକ୍ ପମ୍ପିଓଙ୍କ ଦକ୍ଷିଣ ଏସିଆ ଗସ୍ତ ଗୁରୁତ୍ୱ ବହନ କରେ। ତେବେ ପାକିସ୍ତାନ ଗସ୍ତ ସମୟରେ ମାଇକ୍ ପମ୍ପିଓଙ୍କ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିଛନ୍ତି। ଏଥିସହିତ ପାକିସ୍ତାନର ଉଚ୍ଚସ୍ତରୀୟ ପ୍ରତିନିଧିଙ୍କ ସହିତ ସାକ୍ଷାତ ଆଲୋଚନା ମଧ୍ୟ କରିଛନ୍ତି। ପରେ ପମ୍ପିଓ ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ଗତ ମାସରେ ମାଇକ୍ ପମ୍ପିଓ ଏବଂ ଇମ୍ରାନ ଖାନଙ୍କ ମଧ୍ୟରେ ଟେଲିଫୋନ୍ ଯୋଗେ ହୋଇଥିବା ବିବାଦୀୟ କଥାବାର୍ତ୍ତାକୁ ଅସ୍ୱୀକାର କରିଥିଲା ପାକିସ୍ତାନ। ଆମେରିକାର ଆଫଗାନିସ୍ତାନ ନୀତିକୁ ନେଇ ପୂର୍ବରୁ ଇମ୍ରାନ ଖାନ ଆମେରିକା ବିରୋଧରେ ଅନେକ ଥର ମତ ଦେଇଛନ୍ତି। କିନ୍ତୁ ନିର୍ବାଚନ ହେବା ପରେ ଆମେରିକା ସହିତ ପାକିସ୍ତାନ ସମ୍ପର୍କ ସୁଧାରିବାକୁ ଚାହେଁ ବୋଲି କହିଥିଲେ ଇମ୍ରାନ। ହେଲେ ନିକଟରେ ପାକିସ୍ତାନକୁ ଝଟକା ଦେଇଛି ଆମେରିକା। ସାମରିକ ସହାୟତା ସ୍ୱରୂପ ପାକିସ୍ତାନକୁ ମିଳିବାକୁ ଥିବା 300 ମିଲିୟନ ଆମେରିକୀୟ ଡଲାର ଆର୍ଥିକ ସହାୟତାକୁ ରଦ୍ଦ କରିଦେଇଛି ଆମେରିକା। ଆମେରିକା କହିଛି ଯେ ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆତଙ୍କବାଦୀଙ୍କ ବିରୋଧରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ଆମେରିକା ଏପରି କଡ଼ା ନିଷ୍ପତ୍ତି ନେଇଛି। ପୂର୍ବରୁ ପାକିସ୍ତାନକୁ ମିଳୁଥିବା ସାମରିକ ସହାୟତାକୁ ସାମୟିକ ଭାବରେ ବାତିଲ କରାଯାଇଥିଲା। ଦକ୍ଷିଣ ଏସିଆ ବିଶେଷଜ୍ଞ ମାଇକେଲ କ୍ୱିଗେଲମ୍ୟାନ୍ କହିଛନ୍ତି ଯେ ଆମେରିକାର ଏହି ପଦକ୍ଷେପ ଅତି ଜରୁରୀ ଥିଲା। ଆତଙ୍କବାଦୀ ସଂଗଠନ ଉପରେ ପାକିସ୍ତାନର କୋହଳ ନୀତିକୁ ନେଇ ପାକିସ୍ତାନ ଉପରେ ଅସନ୍ତୋଷ ପ୍ରକାଶ କରି ଆସୁଛି ଆମେରିକା। ସେପଟେ ଏହି ମାମଲାରେ ଆମେରିକାକୁ ଦୋଷ ଦେଇଛି ପାକିସ୍ତାନ। ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନ ପାଖରେ ଅର୍ଥର ଅଭାବ ରହିଛି ବୋଲି ପାକିସ୍ତାନ ସଫେଇ ଦେଇଛି। ସେପଟେ ଟ୍ରମ୍ପ ପ୍ରଶାସନ ଉପରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପାକିସ୍ତାନକୁ ମିଳୁଥିବା ସହାୟତା ଉପରେ ଅଙ୍କୁଶ ଲଗାଇଛି ଆମେରିକା। ଚୀନଠାରୁ ପାକିସ୍ତାନ ଆଣିଥିବା ଋଣ ପରିଶୋଧ କରିବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ କୌଣସି ସାହାଯ୍ୟ ନ କରିବାକୁ କଡ଼ା ତାଗିଦ ଦେଇଛି ଆମେରିକା। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଇସି ପ୍ରକଳ୍ପରେ ପାକିସ୍ତାନ କରିଥିବା ନିବେଶ ଫଳରେ ଏବେ ଖରାପ ଅବସ୍ଥାରେ ପାକିସ୍ତାନର ଆର୍ଥିକ ସ୍ଥିତି। ତେଣୁ ଏବେ ଋଣ ପାଇଁ ସବୁ ଦ୍ୱାର ବନ୍ଦ କରିଦେଇଛି ଆମେରିକା। ଫଳରେ ଆମେରିକା ଉପରେ କ୍ଷୁବ୍ଧ ହୋଇଛି ପାକିସ୍ତାନ।
ଆମେରିକା ଓ ପାକିସ୍ତାନ ସମ୍ପର୍କରେ ଫାଟ। ପାକିସ୍ତାନ ତାଲିବାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଅଭିଯୋଗ ହେଉଛି। ଏପରିକି ଏହା ଆଫଗାନିସ୍ତାନରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଆମେରିକା ଅଭିଯୋଗ କରୁଛି। ଫଳରେ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ସେପଟେ ମାଇକ୍ ପମ୍ପିଓଙ୍କ ଭାରତ ଗସ୍ତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଆମେରିକା ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଆମେରିକାର ବିଶ୍ୱାସଭାଜନ ହୋଇପାରୁନି ପାକିସ୍ତାନ। ସେପଟେ ପାକିସ୍ତାନ କହିଛି ଯେ ଆମେରିକା କେବଳ ଏକ ଭଲ ସମୟର ବନ୍ଧୁ ଏବଂ ଚୀନ ହେଉଛି ସବୁ ସମୟର ବନ୍ଧୁ।
ଆମେରିକା ଓ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କ ଅପ୍ରତ୍ୟାଶିତ ଭାବରେ ବଢ଼ିବାରେ ଲାଗିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୈଦେଶିକ ଓ ଆର୍ଥିକ ନୀତି ଯୋଗୁଁ ଏବେ ଅନିଶ୍ଚିତ ପରିସ୍ଥିତି ମଧ୍ୟରେ ବିଶ୍ୱ। ତେବେ ଗସ୍ତ ସମୟରେ ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାକୁ ଭେଟିଛନ୍ତି। ପୂର୍ବତନ ପାକିସ୍ତାନ ଆମ୍ବାସେଡର ହୁସେନ ହକ୍କାନି କହିଛନ୍ତି, ଆମେରିକାର ନଜରରେ ପାକିସ୍ତାନ ଏକ ଭରସାଯୋଗ୍ୟ ମିତ୍ର ରାଷ୍ଟ୍ର ନୁହେଁ। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନକୁ ମନାଇବା ପାଇଁ ଆମେରିକାର ପ୍ରଚେଷ୍ଟା ରହିବ ବୋଲି ବିଶେଷଜ୍ଞ ଆଶା ପୋଷଣ କରନ୍ତି। କାରଣ ଏବେ ବି ପାକିସ୍ତାନ ନିୟନ୍ତ୍ରଣରେ ରହିଛି ତାଲିବାନ ଆତଙ୍କବାଦୀ ସଂଗଠନ। ପାକିସ୍ତାନ ତାଲିବାନୀ ଆତଙ୍କବାଦୀ ସଂଗଠନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ ଆଫଗାନିସ୍ତାନରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଆସୁଛି ଆମେରିକା। ତେବେ ମାଇକ୍ ପମ୍ପିଓଙ୍କ ଭାରତ ଗସ୍ତ ସମୟରେ ଆଫଗାନିସ୍ତାନ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଏହି ଆଲୋଚନାରେ ଆମେରିକା ପ୍ରତିରକ୍ଷା ସଚିବ ଜେମ୍ସ ମାଟିସ୍ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଫଗାନିସ୍ତାନ ପ୍ରସଙ୍ଗରେ ଭାରତର ହସ୍ତକ୍ଷେପକୁ ନେଇ ଆମେରିକା ସମର୍ଥନ ଜଣାଇବା ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି ପାକିସ୍ତାନ। ତେବେ ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓଙ୍କ ଦକ୍ଷିଣ ଏସିଆ ଗସ୍ତ ବେଳେ ଭାରତ, ପାକିସ୍ତାନ ଓ ଆମେରିକା ମଧ୍ୟରେ କୂଟନୈତିକ ସମ୍ପର୍କରେ କି ପରିବର୍ତ୍ତନ ଆସିବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। Bureau report, OTV.
Saudi Arab ଏକ ଧନଶାଳୀ ଦେଶ, କିନ୍ତୁ ସାଉଦି ଆରବ ୟେମେନ୍ ସହିତ ଯୁଦ୍ଧ କରି ବାରମ୍ବାର ପରାଜିତ ହେଉଛି। ସାଉଦି ଆରବ ପାଖରେ ବିଶାଳ ସେନାବାହିନୀ ରହିଛି, ଏପରିକି ବହୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି। ତଥାପି ୟେମେନ୍ ବିରୋଧରେ ଯୁଦ୍ଧର ନେତୃତ୍ୱ ନେଉଥିବା ସାଉଦି ଆରବକୁ ପରାଜିତ ହେବାକୁ ପଡୁଛି।
ମଧ୍ୟ ପୂର୍ବର ଏକ ଛୋଟିଆ ଗରିବ ଦେଶ ୟେମେନ୍। ୟେମେନ୍ ବିରୁଦ୍ଧରେ ଆରବର ଧନୀ ଦେଶ ବର୍ଷ ବର୍ଷ ଧରି ଯୁଦ୍ଧ କରି ଆସୁଛନ୍ତି। ୟେମେନ୍ ବିରୁଦ୍ଧରେ ଏହି ଯୁଦ୍ଧର ନେତୃତ୍ୱ ନେଉଛି ସାଉଦି ଆରବ। ଶତ୍ରୁ ଦେଶ ୟେମେନ୍ ତୁଳନାରେ ସାଉଦି ଆରବ ପାଖରେ ଅଧିକ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, କେବେ ମଧ୍ୟ ଯୁଦ୍ଧରେ ସାଉଦି ଆରବ ବିଜୟୀ ହୋଇନାହିଁ। ସାଉଦି ଆରବର ଦକ୍ଷିଣ ପ୍ରାନ୍ତ ନଜରାନ ୟେମେନ୍ର ସୀମାକୁ ଲାଗି ରହିଛି। କର୍ଣ୍ଣେଲ ମସୁଦ ଅଲ୍ ଶବାବ ସେଠାରୁ ୟେମେନ୍ ବିରୁଦ୍ଧରେ ଅପରେସନର ନେତୃତ୍ୱ ନେଉଛନ୍ତି। ଏହି ଯୁଦ୍ଧ ଆରମ୍ଭ ହେବା ପରେ ବିପଦ ବଢ଼ିବାରେ ଲାଗିଛି। ସାଉଦି ଆରବକୁ ଯେଉଁ କ୍ଷତି ସହିବାକୁ ପଡ଼ୁଛି, ଏଥିରୁ ପ୍ରମାଣିତ ହେଉଛି ଯେ ଏହା ଏକତରଫା ଯୁଦ୍ଧ ନୁହେଁ। ତେବେ କ'ଣ ପାଇଁ ଏଭଳି ହେଉଛି? ସାଉଦି ଆରବ ପାଖରେ ଅର୍ଥର ଅଭାବ ନାହିଁ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ତଥାପି ଯୁଦ୍ଧରେ ୟେମେନ୍ଠାରୁ କାହିଁକି ପରାଜିତ ହେଉଛି ସାଉଦି ଆରବ? ଏହା ସାଉଦି ଆରବ ପାଇଁ ଏକ ବଡ଼ ଆହ୍ୱାନ। ସାଉଦି ଆରବ ତେଲରୁ ଲାଭ ପାଉଥିବା ଅର୍ଥ ଆର୍ମିକୁ ସୁଦୃଢ଼ କରିବା ଦିଗରେ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ସାଉଦି ଆରବ ସମ୍ପର୍କରେ କୁହାଯାଉଛି, ପଇସା ଦେଇ ସବୁକିଛି କିଣାଯାଇପାରେ ନାହିଁ। ସାଉଦି ଆରବ ଧନବାନ ହୋଇପାରେ, କିନ୍ତୁ ବଳବାନ ନୁହେଁ। କୁହାଯାଉଛି ସାଉଦି ଆରବ ସେନା ବହୁତ ଦୁର୍ବଳ, ସେମାନଙ୍କୁ କୌଣସି ଟ୍ରେନିଂ ଦିଆଯାଉନାହିଁ। ଫଳରେ ସେମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା କରିପାରୁନାହାନ୍ତି। ତେଣୁ ସାଉଦି ଆରବକୁ ନିଜର ସୁରକ୍ଷା ଏବଂ ସେନାର ଆବଶ୍ୟକତା ପାଇଁ ଆମେରିକା ଏବଂ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡୁଛି। ୟେମେନ୍ ବିରୁଦ୍ଧରେ ଯୁଦ୍ଧ ପାଇଁ ସାଉଦି ଆରବ ଅନେକ ଟଙ୍କା ଖର୍ଚ୍ଚ କରିସାରିଛି। ଏନେଇ କୌଣସି ତଥ୍ୟ ସାର୍ବଜନୀନ କରାଯାଇନାହିଁ। କିନ୍ତୁ ଗତ 2 ବର୍ଷ ଧରି ସାଉଦି ଆରବ ନିଜର ମୋଟ ବିଦେଶୀ ଧନରୁ ଅର୍ଥ ଖର୍ଚ୍ଚ କରିବାରେ ଲାଗିଛି। ଫଳରେ ଦେଶର କ୍ଷତି ବି ହେଉଛି। 2015 ମସିହାରେ ସାଉଦି ଆରବ ୟେମେନରେ ହସ୍ତକ୍ଷେପ କରିବା ଆରମ୍ଭ କରେ। ସାଉଦି ଆରବ ନେତୃତ୍ୱରେ ସୈନିକ ଆକାଶ ମାର୍ଗରୁ ଆକ୍ରମଣ କରନ୍ତି। ଏପରିକି ସ୍ଥଳ ବାହିନୀରେ ମଧ୍ୟ ସୈନ୍ୟ ପଠାଇବା ଆରମ୍ଭ କରେ ସାଉଦି ଆରବ। ଆମେରିକାରୁ ଅଧିକ ଅସ୍ତ୍ରଶସ୍ତ୍ର କିଣିଥାଏ ସାଉଦି ଆରବ। ଗତବର୍ଷ ଆମେରିକା ସାଉଦି ଆରବକୁ ଅସ୍ତ୍ରଶସ୍ତ୍ର କିଣିବା ପରେ 3.5 ଆରବ ଡଲାର ଛାଡ଼ କରିଥିଲା। ଏହି ଛାଡ଼ 15 ଆରବ ଡଲାରର ଆଣ୍ଟି ମିସାଇଲ୍ ସିଷ୍ଟମ ଅନ୍ତର୍ଭୁକ୍ତ। ଯଦି ସାଉଦି ଆରବ ପାଖରେ ଆମେରିକାର ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ତେବେ ପ୍ରଶ୍ନ ଉଠୁଛି, କାହିଁକି ସାଉଦି ସେନା ଏତେ ଦୁର୍ବଳ? ଯଦିଓ ସାଉଦି ଆରବ ଅନ୍ୟ ଦେଶ ତୁଳନାରେ ନିଜ ଦେଶର ସୁରକ୍ଷା ପାଇଁ ମୋଟା ରକମର ଅର୍ଥ ଖର୍ଚ୍ଚ ବି କରୁଛି।
ସାଉଦି ଆରବ ନିଜ ଆର୍ମି ପାଇଁ ବହୁ ଟଙ୍କା ଖର୍ଚ୍ଚ କରୁଛି, ହେଲେ କାହିଁକି ଯୁଦ୍ଧରେ ବିଜୟ ଲାଭ କରିପାରୁନାହିଁ ସାଉଦି ଆରବ? କ'ଣ ରହିଛି ୟା ପଛର କାରଣ? ସାଉଦି ଆରବ ଆର୍ମି କେତେ ଶକ୍ତିଶାଳୀ, ଦେଖିବା ଏଇ ରିପୋର୍ଟରେ।
ସାଉଦି ଆରବ ସେନା ବହୁତ ବଡ଼, ହେଲେ ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଉନାହିଁ। ତେବେ ସମସ୍ୟା ହେଉଛି, ସାଉଦି ଆରବ ସେନା ଏବେ ମଧ୍ୟ ପାରମ୍ପରିକ ଶୈଳୀରେ ଯୁଦ୍ଧ କରୁଛନ୍ତି। 21 ଶତାବ୍ଦୀର ଅତ୍ୟାଧୁନିକ ଯୁଦ୍ଧ ଅସ୍ତ୍ରକୁ ସାମ୍ନା କରିବାର ଶକ୍ତି ସାଉଦି ସେନା ପାଖରେ ନାହିଁ। ଷ୍ଟକହୋମର ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅନୁସାରେ ସାଉଦି ଆରବ 2015 ଏବଂ 2016 ମସିହାରେ ବିଶ୍ୱର ସବୁଠାରୁ ବଡ଼ ହତିଆର ଆମଦାନୀ ଦେଶ ଥିଲା। 2002 ମସିହାରୁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଆମଦାନୀ କ୍ଷେତ୍ରରେ ସାଉଦି ଆରବ 200% ବୃଦ୍ଧି କରିଛି। ସାଉଦି ଆରବ ଯେ କମ୍ ଗୁଣବତ୍ତା ଅସ୍ତ୍ରଶସ୍ତ୍ର କିଣେ ତା ବି ନୁହେଁ। ସାଉଦି ଆରବ ଅଧିକ ଅସ୍ତ୍ରଶସ୍ତ୍ର ଆମେରିକାରୁ କିଣିଥାଏ। 2016 ମସିହାରେ ଆମେରିକା ନିଜ ଅସ୍ତ୍ରଶସ୍ତ୍ର ବିକ୍ରିର 1.3% କେବଳ ସାଉଦି ଆରବକୁ ବିକ୍ରି କରିଛି। ସାଉଦି ଆରବର ରୟାଲ ଏୟାର ଫୋର୍ସ ପାଖରେ ୟୁରୋ ଫାଇଟର ଟାଇଫୁନ୍ ବି ରହିଛି। ଏହା ସହିତ ଆମେରିକା F-15 Eagles ମଧ୍ୟ ରହିଛି। ଏସବୁ ହେଉଛି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଅନ୍ୟ ଦେଶ ତୁଳନାରେ ସାଉଦି ଆରବ ପାଖରେ ଅଧିକ ଯୁଦ୍ଧାସ୍ତ୍ର ରହିଛି। ସାଉଦି ଆରବ ପାଖରେ ସବୁକିଛି ଥିଲେ ମଧ୍ୟ ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ। ହୁତି ବିଦ୍ରୋହୀମାନେ ସାଉଦି ଆରବ ଉପରେ ଆକ୍ରମଣ କରିବାରେ ସଫଳ ହେଉଛନ୍ତି।
ଏପରିକି ସାଉଦି ଆରବ ଭିତରକୁ ପଶି ହୁତି ବିଦ୍ରୋହୀମାନେ ଆକ୍ରମଣ କରୁଛନ୍ତି। ହୁତିର ଏକ ବାଲିଷ୍ଟିକ୍ ମିସାଇଲ୍ ସାଉଦି ଆରବର ରାଜଧାନୀ ରିୟାଦ ଏୟାରପୋର୍ଟ ନିକଟରେ ପଡ଼ିଥିଲା। ଅବଶ୍ୟ ଏହାକୁ ସାଉଦି ଆରବ ପକ୍ଷରୁ ଖଣ୍ଡନ କରାଯାଇଥିଲା। ସେପଟେ ୟେମେନ୍ ଉପରେ ସାଉଦି ଆରବ କେବଳ ଆକାଶ ମାର୍ଗରୁ ହିଁ ଆକ୍ରମଣ କରୁଛି। ଯଦିଓ ସାଉଦି ଆରବ ପାଖରେ ଶକ୍ତିଶାଳୀ ସୈନ୍ୟ ରହିଛନ୍ତି, ତେବେ ସେମାନେ କାହିଁକି ସ୍ଥଳଭାଗକୁ ଓହ୍ଲାଉନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ଅବଶ୍ୟ ସ୍ଥଳଭାଗରେ ଯୁଦ୍ଧ ପାଇଁ ଅନୁଭବ ଏବଂ ଟ୍ରେନିଂର ଆବଶ୍ୟକତା ରହିଛି। ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ସାଉଦି ଆରବକୁ ନିଜ ସେନାକୁ ତାଲିମ ଦେବା ସହିତ ଯୁଦ୍ଧାଭ୍ୟାସ ଜରୁରୀ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ବଦଳୁଛି ଦୁନିଆ, ବଦଳୁଛି ଅନେକ କିଛି। ନୂଆ ନୂଆ କଥା ଘଟିବାରେ ଲାଗିଛି ସମାଜରେ। ସେହିଭଳି ଏକ ଚକିତ ହେଲା ଭଳି ନୂଆ ପରମ୍ପରା ମୁଣ୍ଡ ଟେକୁଛି। କ୍ରମେ ପୃଥିବୀରେ ସୁଗାର ଡାଡିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କ'ଣ ଏହି ସୁଗାର ଡାଡି ପରମ୍ପରା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
କେତେକ ଦେଶରେ ଏବେ ଏକ ନୂଆ ପରମ୍ପରା ଦେଖିବାକୁ ମିଳୁଛି। ଧନୀ ଏବଂ ବିତ୍ତଶାଳୀ ଲୋକଙ୍କୁ ସୁଗର ଡାଡି ଭାବେ ଗ୍ରହଣ କରିବାରେ ଲାଗିଛନ୍ତି ସୁନ୍ଦରୀ ତରୁଣୀମାନେ। ଯୁବତୀମାନେ ନିଜର ସୁଖ ସୁବିଧା ଏବଂ ବିଳାସ ପାଇଁ ପିତା ବୟସର ଜଣଙ୍କୁ ଚୟନ କରୁଛନ୍ତି, ଯିଏକି ତାଙ୍କର ସମସ୍ତ ସୁଖ ସୁବିଧାର ଖର୍ଚ୍ଚ ବହନ କରିବ। ବଦଳରେ ତରୁଣୀମାନେ ସେ ପିତା ବୟସର ବ୍ୟକ୍ତିଙ୍କ ସହିତ ସମୟ ବିତାଇବେ। ଏଭଳି ବ୍ୟକ୍ତିଙ୍କୁ ସୁଗାର ଡାଡି ବୋଲି କୁହାଯାଉଛି। ହେଲେ ପ୍ରକୃତରେ କ'ଣ ଏହି ସୁଗାର ଡାଡି, ଏହା ବୁଝିବା ସେତେଟା କଷ୍ଟକର ବି ନୁହେଁ। ଏଭଳି ଏକ ନୂଆ ସଂସ୍କୃତି ଏବେ ସମଗ୍ର ପୃଥିବୀରେ ଦେଖାଯାଉଛି। ଅନେକ ବୟସ୍କ ବ୍ୟକ୍ତି ଏବେ ସୁଗାର ଡାଡି ପାଲଟି ଯାଇଛନ୍ତି। ସେପଟେ ଅନେକ ତରୁଣୀଙ୍କୁ ଏବେ ସୁଗାର ବେବି ଭାବରେ ଦେଖିବାକୁ ମିଳୁଛି। ତେବେ ଏସ୍କର୍ଟ ବା କଲ୍ ଗାର୍ଲଙ୍କଠାରୁ ଭିନ୍ନ ସୁଗାର ବେବି, କାରଣ ଏସ୍କର୍ଟ ବା କଲ୍ ଗାର୍ଲଙ୍କୁ କିଛି ସମୟ ପାଇଁ ହିଁ ଦାୟର କରାଯାଏ, କିନ୍ତୁ ସୁଗାର ବେବି ନିୟମିତ ଭାବରେ ସୁଗାର ଡାଡିଙ୍କ ସହିତ ସାକ୍ଷାତ କରିଥାନ୍ତି। ଅତି କମ୍ ବୟସର ତରୁଣୀମାନେ ନିଜଠାରୁ 40 ବର୍ଷ ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଚୟନ କରୁଛନ୍ତି ଆଉ ସେମାନଙ୍କୁ ନିଜର ସୁଗର ଡାଡି ଭାବରେ ଗ୍ରହଣ କରୁଛନ୍ତି। ଏହାପରେ ଏହି ତରୁଣୀଙ୍କର ଜୀବନଶୈଳୀ ଆଭିଜାତ୍ୟ ସମ୍ପନ୍ନ ହୋଇଉଠୁଛି। ତରୁଣୀ ଜଣଙ୍କ ଚୟନ କରିଥିବା ବ୍ୟକ୍ତି ତରୁଣୀଙ୍କ ପଢ଼ା ଖର୍ଚ୍ଚଠାରୁ ଆରମ୍ଭ କରି ତାର ସୁଖ ସୁବିଧାର ସମସ୍ତ ବ୍ୟବସ୍ଥା କରିଦେଇଥାନ୍ତି। ଏପରିକି ସେମାନେ ଫ୍ଲାଟ୍ଠାରୁ ଆରମ୍ଭ କରି ଦାମୀ ଗାଡ଼ି, ବିଦେଶ ବୁଲିବାଠାରୁ ଆରମ୍ଭ କରି ତରୁଣୀ ଜଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ କରିଥାନ୍ତି। କିନ୍ତୁ ପ୍ରତିବଦଳରେ ସେମାନେ ନିଜ ଇଚ୍ଛା ମୁତାବକ ତରୁଣୀଙ୍କ ସହିତ ଯୌନ ସମ୍ପର୍କ ସ୍ଥାପନ କରିଥାନ୍ତି। କିନ୍ତୁ ପ୍ରତି କ୍ଷେତ୍ରରେ ଏହା ହୋଇନଥାଏ। ଆରମ୍ଭରୁ ଚୁକ୍ତି ହୋଇଥାଏ ଯେ ଦୈହିକ ସମ୍ପର୍କ ସ୍ଥାପନ ହେବ ନା ନାହିଁ, ସେ ବିଷୟରେ ପ୍ରଥମରୁ ସବୁକିଛି ସ୍ଥିର ହୋଇଥାଏ। ତରୁଣୀଙ୍କୁ ସାହାଯ୍ୟ କରୁଥିବା ଏଭଳି ବ୍ୟକ୍ତିଙ୍କୁ ସୁଗାର ଡାଡି କୁହାଯାଏ। ଏବେ ଏହି ନୂଆ ପରମ୍ପରାକୁ ସେକ୍ସ କାରବାରର ଅନ୍ୟ ରୂପ ବୋଲି ମଧ୍ୟ କୁହାଯାଉଛି। ହେଲେ ସେକ୍ସ କାରବାର ଏବଂ ସୁଗାର ଡାଡି ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି।
ଏବେ କେନିଆରେ ସୁଗାର ଡାଡି ପରମ୍ପରା ବଢ଼ିବାରେ ଲାଗିଛି। ସୁଗାର ଡାଡି ଏବଂ ସୁଗାର ବେବି ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବିଶେଷ କରି ଏବେ କେନିଆରେ ଏହି ପରମ୍ପରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କେନିଆରେ ନିଜ ପଢ଼ିବା ଖର୍ଚ୍ଚ ବହନ କରିବା ପାଇଁ ତରୁଣୀମାନେ ସେକ୍ସ ୱାର୍କର ହେବାକୁ ମଧ୍ୟ ପଛାଉନାହାନ୍ତି। ଷ୍ଟୁଡେଣ୍ଟ ସେକ୍ସ ୱାର୍କରକୁ ଗୋଟିଏ ରାତି ପାଇଁ ମିଳୁଛି 1000 କେନିଆ ସେଲିଂ। କିନ୍ତୁ ଅପରପକ୍ଷେ 18ରୁ 19 ବର୍ଷର ଜଣେ ତରୁଣୀ ସୁଗର ଡାଡି ଚୟନ କରି ସୁଖ ସ୍ୱାଚ୍ଛନ୍ଦ୍ୟଠାରୁ ଆରମ୍ଭ କରି ସବୁକିଛି ପାଇପାରୁଛନ୍ତି। ଏବେ କେନିଆରେ ଏହି ପରମ୍ପରା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ପ୍ଲାଟଫର୍ମଠାରୁ ଆରମ୍ଭ କରି ବାର୍, ରେଷ୍ଟୁରାଣ୍ଟ, ଏପରିକି ଚାରିଆଡ଼େ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ତ୍ରୀ, ନେତା, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସମାଜର ସବୁ କ୍ଷେତ୍ରରେ ବ୍ୟକ୍ତି ଏବେ ସୁଗାର ଡାଡି ପରମ୍ପରାରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ନିକଟରେ କେନିଆର 18ରୁ 24 ବର୍ଷ ବୟସର 252 ଜଣ ଛାତ୍ରୀଙ୍କୁ ନେଇ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ 20% ଛାତ୍ରୀ ନିଜ ପାଇଁ ସୁଗର ଡାଡିର ବ୍ୟବସ୍ଥା କରିଛନ୍ତି। ତେବେ ଜଣେ ଜଣେ ଛାତ୍ରୀଙ୍କର ଦୁଇ ଜଣ ଲେଖାଏଁ ସୁଗର ଡାଡି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ସବୁବେଳେ ସୁଗାର ଡାଡି ସେକ୍ସ ପାଇଁ ସାହାଯ୍ୟ କରିନଥାନ୍ତି। ଅନେକ ସମୟରେ ସେମାନଙ୍କ ସହିତ ଗପିବା, ସେମାନଙ୍କ ସହିତ ସମୟ ବିତାଇବା ପାଇଁ ମଧ୍ୟ ସୁଗାର ଡାଡିମାନେ ତରୁଣୀଙ୍କୁ ବାଛିଥାନ୍ତି। ତେବେ କେତେକ ସଂଗଠନ ଏହି ନୂଆ ପରମ୍ପରାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି। ସେମାନଙ୍କର ମତ ହେଉଛି ଯେ ଏହିଭଳି ସଂସ୍କୃତି ମହିଳା ସଶକ୍ତିକରଣକୁ ବ୍ୟାହତ କରିବ। ତେବେ ସମଗ୍ର ବିଶ୍ୱରେ ଏବେ ସୁଗାର ଡାଡି ଏବଂ ସୁଗାର ବେବି ପରମ୍ପରା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୁଗାର ଡାଡି ଏବଂ ସୁଗାର ବେବିଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ କେତେକ ସାଇଟ୍ ମଧ୍ୟ କାମ କରୁଥିବାର ଦେଖିବାକୁ ମିଳିଛି। କେତେବେଳେ ଶିକ୍ଷା ପାଇଁ, କେତେବେଳେ ଘରର ଆର୍ଥିକ ଅବସ୍ଥା ପାଇଁ ତ କେତେବେଳେ ବିଳାସ ପାଇଁ ଏଭଳି ପନ୍ଥାକୁ ଆପଣେଇ ନେଉଛନ୍ତି କୋମଳମତୀ ବାଳିକାମାନେ।
Bureau report, OTV.
ଦାବି ପୂରଣ ପାଇଁ ରାଜଧାନୀ ରାଜରାସ୍ତାରେ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିବାଦ। ହଜାର ହଜାର ଶ୍ରମିକ ବିଶାଳ ଶୋଭାଯାତ୍ରାରେ ଦିଲ୍ଲୀର ରାମଲୀଳା ମଇଦାନରୁ ବାହାରି ସଂସଦ ମାର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବା ସହ ଶ୍ରମିକମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ମାସିକ ଦରମା ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏଥିସହିତ କୃଷି ଋଣ ଛାଡ଼ ଏବଂ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ସ୍ୱୀକୃତି ଦେବାକୁ ସେମାନେ ପୁଣି ଥରେ ଦାବି ଦୋହରାଇଛନ୍ତି। ରାଲିକୁ ନଜରରେ ରଖି ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦାବି ପୂରଣ ପାଇଁ ଦିଲ୍ଲୀରେ ଗର୍ଜନ। ଏକାଠି ହେଲେ ହଜାର ହଜାର କୃଷକ ଓ ମଜଦୁର ସଂଗଠନର କର୍ମକର୍ତ୍ତା। ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଦିଲ୍ଲୀରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ଡାକରା ଦିଆଯାଇଥିଲା। ଏହାକୁ ସମର୍ଥନ କରି ଗତକାଲିଠାରୁ ଜନସମୁଦ୍ର ପାଲଟିଥିଲା ରାମଲୀଳା ମଇଦାନ। ବିଭିନ୍ନ ରାଜ୍ୟରୁ ହଜାର ହଜାର ଶ୍ରମିକ ଏ ରାଲିକୁ ସମର୍ଥନ କରି ଦିଲ୍ଲୀରେ ପହଞ୍ଚିଥିଲେ। ସେଠାରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ଯାଇଥିବା ରାଲିରେ ଦେଶର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଆସିଥିବା ଶ୍ରମିକ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିର ବିରୋଧ କରି ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଥିଲା।
एक पूरा भारत के पैमाने पर एक बड़ा आंदोलन की तैयारी किया। पिछले 4 साल से ये आंदोलन चल रहा था। आज धीरे धीरे ये आंदोलन आज राजधानी में एक आके पहुंचा है और लाखों मजदूर किसान पूरा हिंदुस्तान से आया है।
अपनी जिंदगी बचाना है और देश को बचाना है तो इस सरकार को हटाना है, ये है मुख्य भावना यहाँ पे। और इससे आगे हम अभी यहाँ पे इस प्रदर्शन के बाद जाहिर है कि सरकार सुनेगी नहीं जो मांगे हैं। अगर नहीं सुनेगी तो जल्द में ही हमारे हिसाब से देश भर में आप देखेंगे एक वामपंथी आंदोलन छिड़ेगा।
କୃଷି ଓ କୃଷକଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱାମୀନାଥନ କମିଟିର ସୁପାରିଶକୁ ତୁରନ୍ତ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ବିଭିନ୍ନ ଶ୍ରମ ଆଇନକୁ କାର୍ଯ୍ୟକାରୀ କରିବା, ଅଧିକ ନିଯୁକ୍ତି ସୁବିଧା, ସର୍ବନିମ୍ନ ଦରମା ସହ 1 କୋଟିରୁ ଅଧିକ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ସ୍ୱୀକୃତି ଦେବାକୁ ସେମାନେ ଦାବି ରଖିଛନ୍ତି। ସବୁ କର୍ମଚାରୀଙ୍କୁ ସର୍ବନିମ୍ନ 18,000 ଟଙ୍କା ଦରମା ଦେବା ପାଇଁ ସେମାନେ ଅଡ଼ି ବସିଛନ୍ତି। ଏଥିସହିତ ଚାଷୀଙ୍କୁ ଋଣ ଛାଡ଼ ଓ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଖାଦ୍ୟ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ସିପିଏମ୍ ପକ୍ଷରୁ ଡକାଯାଇଥିବା ରାଲିକୁ CITU, All India Kisan Sabha, All India Agriculture Workers Union ସମର୍ଥନ କରିଛି। Bureau report, OTV.
କୋଲକାତାର ମାଜରହାଟରେ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ଭଗ୍ନାବଶେଷ ତଳେ ଦବି ରହିଥିବା ଗାଡ଼ିଗୁଡ଼ିକୁ ହଟାଇ ଦିଆଯାଇଛି। ଦୁର୍ଘଟଣାର ଯାଞ୍ଚ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ସେପଟେ ଏବେ ବି ଆହୁରି 2 ଜଣ ନିଖୋଜ ଥିବା ନେଇ ଅଭିଯୋଗ ହେଉଛି।
କୋଲକାତାରେ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା ପରେ ଆଶଙ୍କାରେ ମୁର୍ଶିଦାବାଦର ପାର୍ଥ ଦେ। ଏହି ଅଘଟଣ ପରେ 2 ଜଣ ନିଖୋଜ ଥିବା କୁହାଯାଉଥିବାରୁ ଚିନ୍ତିତ ହୋଇପଡ଼ିଛନ୍ତି ପାର୍ଥ। କାରଣ ନିଜ ଭାଇଙ୍କ ସହ ତାଙ୍କର ଯୋଗାଯୋଗ ହୋଇପାରୁନାହିଁ। କାଳେ କିଛି ଅଶୁଭ ଘଟିଥିବ, ସେହି ଭୟରେ ଭାଇର ଫଟୋକୁ ଧରି ପଚରାପଚରି ଚଳାଇଛନ୍ତି। ଏପଟେ ଏନ୍ଡିଆର୍ଏଫ୍, କୋଲକାତା ପୋଲିସ, ଟ୍ରାଫିକ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଦିନ ତମାମ ଉଦ୍ଧାର କାମରେ ଲାଗିଥିଲେ। ବ୍ରିଜ୍ର ଧ୍ୱଂସାବଶେଷକୁ ହଟାଇ ଦିଆଯାଇଥିବା ବେଳେ ଏହା ମଧ୍ୟରେ ଆଉ କେହି ଫସି ରହିଥିବା ଆଶଙ୍କା ଦୂର ହୋଇଛି।
আমরা 5:40-এ জানতে পেরেছি। তখন আমরা সঙ্গে সঙ্গে গাড়ি ভাড়া করে এইখানে এসেছি আমরা ছজন বাড়ি থেকে। এই তো এই যা দেখতে পাচ্ছেন আপনারা, আমরা যা দেখছি হয়তো দাঁড়িয়ে আছে, এ আছে।
কারোর সাথে কথা হয়েছে এখানে যারা
না পুলিশ, না পুলিশকে প্রথম প্রথম এসে পুলিশকে বললে তা পুলিশের কোনো স্টেপই নেয় না আমাদের। এটা আমার ভাই।
As of now, we are only removing the debris. So that is why we are consulting with the engineers, those who are, I mean, of different departments. After that only we can tell anything. As of now, we have no such information. I am not able to confirm. Okay, that's only in the hospital they will confirm. Okay, whoever was there, it was. In the morning we have not removed anybody. Whoever was removed yesterday evening only.
ଏପଟେ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। କାହିଁକି ଓ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା, ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତାର ଖୋଳତାଡ଼ ଆରମ୍ଭ କରିଛି। ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ତେବେ 40 ବର୍ଷ ତଳେ ଏହି ଓଭରବ୍ରିଜ୍ ନିର୍ମାଣ ହୋଇଥିବାରୁ କାହାକୁ ଦାୟୀ କରାଯିବ ତାକୁ ନେଇ ଉଠିଛି ପ୍ରଶ୍ନ।
এটা আমি বলবো যে একটা ঘটনা ঘটেছে, দুর্ঘটনা ঘটেছে, কেন ঘটেছে, কি ঘটেছে সেটা পরে করব, আগে দেখতে হবে, সেটা তদন্ত করে নিশ্চয়ই দেখা হবে। এবং চিফ সেক্রেটারি নিজেও কথা বলেছেন, হেলথ সেক্রেটারি থেকে শুরু করে প্রত্যেকের সাথে।
It's not a question of denying the responsibility. It is a very grave situation. So it is actually one should try and figure out whose responsibility is this. But what happens if you don't find out if you don't go to the crux of the story, then these things will keep on repeating. It will not going to go do any good to anybody in the society, where the lives of the people are at stake.
Overbridge ଉପରେ ସବୁଦିନ ଭଳି ଗାଡ଼ି ମଟର ଯାଆସ କରୁଥିବା ବେଳେ ଗତକାଲି ଅପରାହ୍ନରେ ଏହାର ଏକ ସ୍ପାନ୍ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ଉପରେ ଥିବା ଯାନବାହନ 7 ମିଟର ତଳକୁ ଖସି ପଡ଼ିଥିଲେ। ଏଥିରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହେବା ସହ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ 5 ବର୍ଷ ଭିତରେ କୋଲକାତାରେ ଏହା ତୃତୀୟ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏଇ ବୁଲେଟିନ୍, ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏଇ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।